1978 ମସିହାର ତାଲିକା ଅନୁସାରେ ମହାପ୍ରଭୁଙ୍କ ରତ୍ନଭଣ୍ଡାରରେ ମୋଟ 12,838 ଭରିର 454 ପ୍ରକାର ସୁନା, 22,153 ଭରିର 293 ପ୍ରକାର ରୂପା ଅଳଙ୍କାର ରହିଛି। 48 ବର୍ଷ ପରେ ପୁଣି ଥରେ ମହାପ୍ରଭୁଙ୍କ ରତ୍ନଭଣ୍ଡାରରେ ଥିବା ରତ୍ନ ଅଳଙ୍କାରର ଗଣତି ମଣତି କରାଯାଉଛି। ତେବେ ପ୍ରଶ୍ନ ଉଠୁଛି, ଏସବୁ ଅଳଙ୍କାରର କେବଳ ଗଣତି ମଣତି କରି ରଖାଯିବ ନା ମହାପ୍ରଭୁଙ୍କ କାର୍ଯ୍ୟରେ ଏହାକୁ ବ୍ୟବହାର କରିବାକୁ ପଦକ୍ଷେପ ନିଆଯିବ? ମହାପ୍ରଭୁଙ୍କ ରତ୍ନଭଣ୍ଡାରରେ ରଘୁନାଥ ବେଶର ସମସ୍ତ ଅଳଙ୍କାର ଗଚ୍ଛିତ ରହିଥିବାରୁ ପୁଣି ଥରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ରଘୁନାଥ ବେଶ କରିବାକୁ ଦାବି କରିଛନ୍ତି ଶ୍ରୀଜଗନ୍ନାଥଙ୍କ ମୁଖ୍ୟ ବାଡ଼ଗ୍ରାହୀ ଜଗନ୍ନାଥ ସ୍ୱାଇଁ ମହାପାତ୍ର। ସେହିଭଳି ରତ୍ନଭଣ୍ଡାରରେ ଗଚ୍ଛିତ ଥିବା ହୀରା, ନୀଳା, ମୋତି, ମାଣିକରେ ଚତୁର୍ଦ୍ଧାମୂର୍ତ୍ତିଙ୍କ ପାଇଁ ସ୍ୱତନ୍ତ୍ର ମାଳ ପ୍ରସ୍ତୁତ କରିବାକୁ କହିଛନ୍ତି।
ରତ୍ନ ଅଳଙ୍କାର ଗଣତି ମଣତି ପରେ ପୁଣି ହେବ କି ମହାପ୍ରଭୁଙ୍କ ବିରଳ ରଘୁନାଥ ବେଶ? ଚତୁର୍ଦ୍ଧାମୂର୍ତ୍ତିଙ୍କ ପାଇଁ ନିର୍ମାଣ ହେବ କି ନୂଆ ସ୍ୱର୍ଣ୍ଣ ଅଳଙ୍କାର? ପୂର୍ବ ଭଳି ସୁନାବେଶରେ ଆଉ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଲାଗି ହେବନି ତ ଭଙ୍ଗା କିରୀଟି? ଦୀର୍ଘ 48 ବର୍ଷ ପରେ ଯେତେବେଳେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ରତ୍ନ ଅଳଙ୍କାରର ଗଣତି ମଣତି କରାଯାଉଛି, ତାକୁ ନେଇ ଏମିତି କିଛି ପ୍ରଶ୍ନ ଉଙ୍କି ମାରିଛି। ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ମୁଖ୍ୟ ବାଡ଼ଗ୍ରାହୀ ଜଗନ୍ନାଥ ସ୍ୱାଇଁ ମହାପାତ୍ରଙ୍କ କହିବା ଅନୁସାରେ, ରତ୍ନ ଭଣ୍ଡାରରେ ମହାପ୍ରଭୁଙ୍କ ରତ୍ନ ଅଳଙ୍କାର ଗୁଡ଼ିକର ଗଣତି ମଣତି କରି କେବଳ ସିନ୍ଦୁକରେ ସାଇତି ରଖିଲେ ହେବ ନାହିଁ। ଏସବୁ ରତ୍ନ ଅଳଙ୍କାର କିଭଳି ମହାପ୍ରଭୁଙ୍କ ସେବା କାର୍ଯ୍ୟରେ ଲାଗିପାରିବ, ସେଥିପାଇଁ ସରକାରଙ୍କ ସ୍ତରରେ ପଦକ୍ଷେପ ନିଆଯିବା ଦରକାର। ଶେଷଥର ପାଇଁ 1902 ମସିହାରେ ମହାପ୍ରଭୁଙ୍କ ବିରଳ ରଘୁନାଥ ବେଶ କରାଯାଇଥିଲା। ଯେହେତୁ 124 ବର୍ଷ ଧରି ଆଉ ମହାପ୍ରଭୁଙ୍କ ରଘୁନାଥ ବେଶ ହୋଇନାହିଁ, ତେଣୁ ରତ୍ନ ଭଣ୍ଡାର ଗଣତି ମଣତି ପରେ ଏଥିପାଇଁ ପଦକ୍ଷେପ ନେବାକୁ ଦାବି କରିଛନ୍ତି ଜଗନ୍ନାଥ ସ୍ୱାଇଁ ମହାପାତ୍ର। ତାଙ୍କର କହିବା କଥା, ଏବେ ବି ରତ୍ନ ଭଣ୍ଡାରରେ ମହାପ୍ରଭୁଙ୍କ ରଘୁନାଥ ବେଶର ସମସ୍ତ ଅଳଙ୍କାର ଗଚ୍ଛିତ ହୋଇ ରହିଛି। ସେଗୁଡ଼ିକୁ ପୁଣି ଥରେ ବ୍ୟବହାର କରି ମହାପ୍ରଭୁଙ୍କ ରଘୁନାଥ ବେଶ କରାଗଲେ କୋଟି କୋଟି ଜଗନ୍ନାଥ ପ୍ରେମୀ ମହାପ୍ରଭୁଙ୍କର ଏହି ବିରଳ ବେଶ ଦର୍ଶନ କରିବାର ସୁଯୋଗ ପାଇବେ।
ରଘୁନାଥ ବେଶ ଶହ ଶହ ମହଣ ସୁନା ଲାଗିବ, କାରଣ ଜଗନ୍ନାଥ ସେଠୁ ବାହାର ଯାଇ ବସିବେ। ରାମ, ଲକ୍ଷ୍ମଣ, ସୀତା, ହନୁମାନ, ଗରୁଡ଼ ତାଙ୍କ ସମସ୍ତେ ପରିବାର ସମସ୍ତେ ରହିବେ, ବୁଝିପାରିଲେ? ସମସ୍ତେ ରହିବେ ତାଙ୍କର। ସେଇଥିରୁ ରଘୁନାଥ ବେଶ କହନ୍ତି। ରଘୁନାଥ ବେଶ ବହୁତ ବଡ଼ ବେଶ, ସେଥିଯୋଗୁଁ ସମସ୍ତେ ଉତ୍ସାହିତ ଅଛନ୍ତି। ଭକ୍ତମଣ୍ଡଳୀ ଆପଣ ଦେଖୁଥିବେ, ଶୁଣିଛନ୍ତି ଯେ ରଘୁନାଥ ବେଶ ହେଇଛି, ଆଉ ସମସ୍ତେ ଚାହାନ୍ତି ଯେ ଏଇ ସରକାରଙ୍କ ଟାଇମରେ ସେମିତି ଗୋଟେ ବେଶ ହଉ, କିଛି ଅସୁବିଧା ନାହିଁ। ଯଦି ସରକାର ଚାହିଁବେ, ଇଣ୍ଟରେଷ୍ଟ ନେବେ, କାହିଁକି ଗୋଟେ ରଘୁନାଥ ବେଶ ନ କରିପାରିବେ?
କେବଳ ସେତିକି ନୁହେଁ, ମହାପ୍ରଭୁଙ୍କ ରତ୍ନ ଭଣ୍ଡାରରେ ଗଚ୍ଛିତ ଥିବା ହୀରା, ନୀଳା, ମୋତି, ମାଣିକରେ ଚତୁର୍ଦ୍ଧାମୂର୍ତ୍ତିଙ୍କ ଲାଗି ସ୍ୱତନ୍ତ୍ର ମାଳ ପ୍ରସ୍ତୁତ କରିବାକୁ ଦାବି କରିଛନ୍ତି ଜଗନ୍ନାଥ ସ୍ୱାଇଁ ମହାପାତ୍ର। ସେ କହିଛନ୍ତି, ରଥ ଉପରେ ଶ୍ରୀବିଗ୍ରହମାନେ ଏହି ମାଳ ପରିଧାନ କଲେ ବିଶ୍ୱବାସୀ ଏହାକୁ ଦେଖିବାର ସୁଯୋଗ ପାଇବେ। ସେଭଳି ମହାପ୍ରଭୁଙ୍କ ରତ୍ନ ଭଣ୍ଡାରରେ ମହଣ ମହଣ ସୁନା ଥିଲେ ମଧ୍ୟ ଆଜି ସୁନାବେଶରେ ମହାପ୍ରଭୁଙ୍କୁ ଲାଗି ହେଉଛି ଭଙ୍ଗା କିରୀଟି। ରତ୍ନ ଭଣ୍ଡାରରେ ଥିବା ସୁନାରେ ମହାପ୍ରଭୁଙ୍କ ପାଇଁ ନୂଆ କିରୀଟି, ହୀରା ନୀଳା ଖଚିତ ନୂଆ ମୁକୁଟ ତିଆରି ହେବା ଦରକାର। କାହିଁକିନା ଜଗନ୍ନାଥ ହେଉଛନ୍ତି ଆଭୂଷଣ ପ୍ରିୟ ଠାକୁର। ତାଙ୍କୁ ଯେତେ ଅଳଙ୍କାରରେ ସଜ୍ଜିତ କରାଯିବ, ଠାକୁର ସେତିକି ପ୍ରସନ୍ନ ହୋଇଥାନ୍ତି। ତାଙ୍କରି ଭଣ୍ଡାରରେ ଏତେ ସୁନା, ରୂପା, ହୀରା, ନୀଳା, ମୋତି, ମାଣିକ ଥିବା ସତ୍ତ୍ୱେ ଠାକୁରଙ୍କ ଆଭୂଷଣରେ ଏସବୁ ବ୍ୟବହାର ନ ହେବା ଦୁଃଖ ଓ ପରିତାପର ବିଷୟ ବୋଲି କହିଛନ୍ତି ଜଗନ୍ନାଥ ସ୍ୱାଇଁ ମହାପାତ୍ର।
ପ୍ରଭୁଙ୍କର କାର୍ଯ୍ୟରେ ଲାଗୁ, ପ୍ରଭୁଙ୍କର ସେଇ ଜିନିଷ ଉପରେ, ତାରି ଉପରେ ହୀରା ନୀଳା ଗୋଟେ ପ୍ରଭୁ ଗୋଟେ କରିଛି, ଗୋଟେ ମୁକୁଟ ପିନ୍ଧୁଛନ୍ତି, ଖାଲି ପ୍ଲେନ୍ ମୁକୁଟ ପିନ୍ଧିଲେ ପ୍ରଭୁଙ୍କର ହୀରା ନୀଳା ମୋତି ମାଣିକ ଦେଇ ଯାଇବ। ସିକ୍ୟୁରିଟି ଗାର୍ଡ଼ ଅଛନ୍ତି, କିଛି ଅସୁବିଧା ନାହିଁ। ସ୍ୱୟଂ ଭଗବାନ ଜଗନ୍ନାଥ, ତା ଅସୁବିଧା କ'ଣ? ତା ଭିତରେ ଯାହା ଅଛି କାର୍ଯ୍ୟ ଲଗେଇଲେ ଆମେ ଧନ୍ୟବାଦ ଦେବା ସରକାରଙ୍କୁ ଦେବା, ଏବଂ ଧନ୍ୟବାଦ ଦେବା ସେବାୟତ ଭାଇମାନଙ୍କୁ ଦେବା, ଆଉ ଧନ୍ୟବାଦ ଦେବା ଆମର ମନ୍ଦିର ପ୍ରଶାସନ ଧନ୍ୟବାଦ ଦେବା। କୋଟି କୋଟି ଓଡ଼ିଆର ମନ ଭିତରେ ଭାବନା ଭାବ ଅଛି ଯେ ପ୍ରଭୁଙ୍କର ବେଶ ଟିକେ ଦେଖିବୁ, ରଘୁନାଥ ବେଶ ହଉ, ନୂଆ ଜିନିଷ ପ୍ରଭୁ ପିନ୍ଧନ୍ତୁ, ପ୍ରଭୁଙ୍କର ଥୁଆ ହେଇଛି ପୁରା।
କୋଟି ଓଡ଼ିଆଙ୍କ ମଉଡ଼ମଣି, ବିଶ୍ୱ ବ୍ରହ୍ମାଣ୍ଡର ଠାକୁର ସିଏ।
ତାଙ୍କର ରତ୍ନ ଅଳଙ୍କାର ଗୁଡ଼ିକୁ ତାଙ୍କରି ପାଖରେ ଲାଗି ନକରି ରତ୍ନଭଣ୍ଡାରରେ କେବଳ ସାଇତି ରଖିଲେ ସେ ସବୁ ଅଳଙ୍କାରର ମୂଲ୍ୟ କ'ଣ ବୋଲି ପ୍ରଶ୍ନ କରିଛନ୍ତି ବରିଷ୍ଠ ସେବାୟତ ତଥା ଶ୍ରୀଜଗନ୍ନାଥଙ୍କ ମୁଖ୍ୟ ବାଡ଼ଗ୍ରାହୀ ଜଗନ୍ନାଥ ସ୍ୱାଇଁ ମହାପାତ୍ର। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ଅବିନାଶଙ୍କ ସହ ଚନ୍ଦ୍ରଶେଖର ପାତ୍ର ଓ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।